ଶନିବାର ଜୟପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ବି.କେ. ଶର୍ମା। ଜୟପୁରସ୍ଥିତ ସନ୍ଧ୍ୟା କଲ୍ୟାଣୀ ମଣ୍ଡପଠାରେ ଜୟପୁରର ସିଟିଜେନ୍ କମିଟି ଓ ବିଭିନ୍ନ ସଂଗଠନ ପକ୍ଷରୁ ନାଚ ଗୀତ ମାଧ୍ୟମରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ଶର୍ମା 30 ବର୍ଷ ପରେ ନିଜ କାର୍ଯ୍ୟ ଜୀବନ ଆରମ୍ଭ କରିଥିବା ଜୟପୁର ସହରରେ ପହଞ୍ଚି ଭାବବିହ୍ୱଳ ହୋଇ ସହରର ବିଭିନ୍ନ ସମସ୍ୟା, ସହରରେ କିପରି ଆଇନ ଶୃଙ୍ଖଳା ବନାଇ ରହିବ ଓ ଜୟପୁରଠାରେ ଏକ ସାଇବର ଥାନା ଖୋଲିବା ସହିତ ଅତିଶୀଘ୍ର ସହରକୁ ଗଳିକନ୍ଦିରେ ସିସିଟିଭି କ୍ୟାମେରା ଲଗାଯିବା ଫଳରେ ଅପରାଧକୁ ରୋକିବାରେ ସହାୟତା ହେବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ଶ୍ରୀ ଶର୍ମା। ଏଥିସହିତ ସହରର ଟ୍ରାଫିକ୍ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟା ନେଇ ଆଲୋଚନା କରିଛନ୍ତି ଡିଜିପି। ଡିଜିପି ବିଜୟ କୁମାର ଶର୍ମା ଜୟପୁର ଗସ୍ତ କରି ଜନସାଧାରଣଙ୍କ ନିକଟତର ହେବା ସହ ମୋ ସରକାର କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାରେ ସଫଳ ହେବ, ସେ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି। ସହରରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରର ପ୍ରତ୍ୟେକ ଗଳିକନ୍ଦିରେ ସିସିଟିଭି ରହିବା, ଯାହାକି ଅପରାଧ ରୋକାଯାଇପାରିବ। ଏଥିସହିତ ସାଇବର କ୍ରାଇମ୍ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲା ଓ ସାଇବର କ୍ରାଇମ୍ ଥାନା ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ରାଜ୍ୟରେ ଚାରିଟି ସ୍ଥାନରେ ସାଇବର କ୍ରାଇମ୍ ଥାନା କାର୍ଯ୍ୟକ୍ଷମ କରୁଛି ଓ ଜୟପୁରରେ ଏକ ସାଇବର କ୍ରାଇମ୍ ଥାନା ସ୍ଥାପନ ପାଇଁ ସରକାରଙ୍କ ସ୍ୱୀକୃତି ମିଳିଥିବା କଥା କହିଛନ୍ତି ଶ୍ରୀ ଶର୍ମା। ଏହି ବୈଠକରେ ଡିଜିପି ବି.କେ. ଶର୍ମା ସମେତ ଡିଆଇଜି ସଫିନ କେ ମହମ୍ମଦ, ଏସ୍ପି ମୁକେଶ ଭାମୁକ, ଏସ୍ଡିପିଓ ବରୁଣ ଗୁଣ୍ଟପାଲି, ବିଧାୟକ ତାରାପ୍ରସାଦ ବାହିନୀପତି ଓ ପୂର୍ବତନ ବିଧାୟକ ରବୀନ୍ଦ୍ର ନନ୍ଦ ଆଦି ଉପସ୍ଥିତ ଥିଲେ। ଡିଜିପିଙ୍କ ଗସ୍ତ ଜୟପୁରବାସୀ ଆଶାବାଦୀ ରହିଛନ୍ତି। ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ ହେବ ବୋଲି ଏକ ଆଶା ସଞ୍ଚାରି ରହିଛନ୍ତି ଜୟପୁରବାସୀ। ତେବେ ଦେଖିବାକୁ ବାକି ରହିଲା, ଡିଜିପିଙ୍କ ଗସ୍ତ କେତେ କାର୍ଯ୍ୟକାରୀ ହେଉଛି।
ମୁଁ ଜୟପୁରରୁ ମୋ କ୍ୟାରିୟର ଆରମ୍ଭ କରିଥିଲି 1989 ମସିହାରେ। ତେଣୁ ଆଜି 30 ବର୍ଷ ପରେ ଯେତେବେଳେ ଫେରିକି ଆସୁଛି, ସେମ୍ ଲୋକଙ୍କ ଶ୍ରଦ୍ଧା ଏବଂ ସ୍ନେହ ଦେଖି ମୋତେ ବହୁତ ଖୁସି ଲାଗୁଛି। ବହୁ ଲୋକ ଅଛନ୍ତି ଯାହାକୁ ମୁଁ ଚିହ୍ନିଛି ଏବଂ ବହୁ ଲୋକ ଅଛନ୍ତି ଯେଉଁମାନେ ମୋତେ ଚିହ୍ନିଛନ୍ତି। ତେଣୁ ସେ ସମୟର ସ୍ମୃତିଚାରଣ କଲାବେଳକୁ ଜୟପୁରକୁ ଆସିକି ମୋତେ ଅତି ଆନନ୍ଦ ଲାଗୁଛି ଏବଂ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଏ ପ୍ରକାର ସମ୍ମାନ ମୋତେ ଦିଆଗଲା। ଜୟପୁର ସିନିୟର ସିଟିଜେନ୍ ଏବଂ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ସମସ୍ତଙ୍କ ଗହଣରେ ଆପଣମାନେ ମୋତେ ଏତେ ସମ୍ମାନ ଦେଲେ, ସେ ଲାଗି ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ଧନ୍ୟବାଦ।
ସମୟ ତ ବଦଳି ଯାଇଛି 30 ବର୍ଷ ବହୁତ।
ମୁଁ ଯେତେବେଳେ ଏଠି ଥିଲି ଏତେ ଶ୍ରଦ୍ଧା ପାଇଥିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଭୁଲି ପାରିନି ଏବଂ ଆସିଲା ପରେ ଏବେ ଏ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ ହୁଏତ ମୋତେ ଚିହ୍ନି ନଥିବେ, ମୁଁ କାମ କଲାବେଳେ ସେମାନେ ଏଠି ନଥିଲେ, କିନ୍ତୁ ମୁଁ ଆସିଲା ପରେ ଦେଖୁଛି ତାଙ୍କ ଶ୍ରଦ୍ଧା ଏବଂ ସ୍ନେହ ମୋ ପ୍ରତି ଆହୁରି ଅଧିକ ବଢ଼ିଯାଇଛି। ତେଣୁ ମୁଁ ଅତ୍ୟଧିକ ଭାଗ୍ୟବାନ ଯେ ଏଭଳି ଗୋଟେ ଜାଗାରୁ ମୋର କର୍ମଜୀବନ ଆରମ୍ଭ କଲି ଏବଂ ଏଭଳି ଜାଗାକୁ 30 ବର୍ଷ ପରେ ଆଉ ଥରେ ଫେରିକି ଆସିଛି, ସେ ଲାଗି ମୁଁ ଅତ୍ୟନ୍ତ ଖୁସି।
ସାର୍, ସାଇବର ଥାନା ଆଉ ମଡେଲ ପୋଲିସ ଷ୍ଟେସନ ନେଇକରି ସିଭିଲ ସୋସାଇଟି ଅନୁରୋଧ କରିଥିଲେ, ସେଟା କ'ଣ ଆପଣ ଘୋଷଣା କଲେ?
ଦେଖନ୍ତୁ, ସାଇବର ଥାନା ଜୟପୁରରେ ହେବ ବୋଲି ନୀତିଗତ ନିଷ୍ପତ୍ତି ଅଲରେଡ଼ି ନିଆ ସରିଛି। ଖୁବ୍ ଶୀଘ୍ର ଆମେ ତାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ଜୟପୁର ଟାଉନ୍ ଥାନାର ଏକ୍ଜିଷ୍ଟିଂ ଷ୍ଟ୍ରେଙ୍ଗଥ ଅଛି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ ଏବଂ ଏସ୍ପିଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଜୟପୁରରେ ସିସିଟିଭି ସର୍ଭେଲେନ୍ସ ସିଷ୍ଟମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ପ୍ରତ୍ୟେକ ଗଳି କନ୍ଦିରେ କ୍ୟାମେରା ଲାଗିବ, ତାହେଲେ ଆପଣଙ୍କର ଜୟପୁରରେ ଯେଉଁ ଘଟଣା ବି ହେଉଛି ତାର ସର୍ଭେଲେନ୍ସ ପରଫେକ୍ଟ ରହିପାରିବ।
ସାର୍, ଯେଉଁ ଗଞ୍ଜାଇ ଚାଲାଣ କଥା କୁହାଯାଉଛି,
ଆଉ ଏଇଟା ସବୁ କହିସାରିଛି।
ନିଶ୍ଚିତ ଭାବେ ଆମ ଗର୍ବ କଥା ଏଇଟା। ସାଇବର ଥାନା ହେବାଟା କମ୍ କଥା ନୁହଁ। ଚାରିଟା ଜିଲ୍ଲା ପାଇଁ ଏଠି ସାଇବର ଥାନା ହେବ। ଦୀର୍ଘ 8 ମାସ ହେଲା ତାର ସ୍ୟାଙ୍କସନ୍ ହେଇଛି, ଆଜି ନୁହଁ, ଦୀର୍ଘ 6 ମାସରୁ 8 ମାସ ହେବ ସ୍ୟାଙ୍କସନ୍ ହେଇଛି। ଶୁଣନ୍ତୁ, ପୋଲିସର କେବେ ହେଲେ ହାକିମଦାରୀ ନଥିଲା, ତାକୁ ସେ ସମୟ ଦେଖି ସବୁ ପରିବର୍ତ୍ତନ ହୁଏ। ତମେ ମୋ ସରକାର ନାହିଁ କି ତା ସରକାର ନାହିଁ କି ଆ ସରକାର ନାହିଁ। ନବୀନ ବାବୁଙ୍କୁ ତ ଏବେ ତ ମୋ ସରକାର କାଢ଼ିଲେ, ଆଗରୁ ତ 20 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ମୋ ସରକାର, ସେ ସରକାର, ଆ ସରକାର ନାହିଁ। କଥା ହେଉଛି ଅନେକ ଜାଗାରେ ବି ପୋଲିସ କେସ୍ ନେଉଛି, ଡିଟେକ୍ସନ୍ ହେଇପାରୁନି। କୁନ୍ଦୁଲି ଡିଟେକ୍ସନ୍ ହେଇପାରିଲାନି। କଥା ହେଉଛି ସେ କଥା ନୁହଁ, କଥା ହେଉଛି ଲୋକଙ୍କର ମାନସିକତା ପରିବର୍ତ୍ତନ ହେଇଛି, ମିଡ଼ିଆର ମାନସିକତା ପରିବର୍ତ୍ତନ ହେଇଛି। ଯଦି କେଉଁ ପୋଲିସ କର୍ମଚାରୀ ଭୁଲ କରୁଛି ତାହେଲେ ସାଙ୍ଗେ ସାଙ୍ଗେ ମିଡ଼ିଆ ଲୋକଲୋଚନକୁ ଆଣୁଛି। ବିଭିନ୍ନ କଥା ରହିଛି ଯେଉଁଟାକି ଖାଲି ମୋ ସରକାର ତମେ ହେଇଯିବ ସେ କଥା ନାହିଁ।
ଅଫିସର ଜଣେ ଅନୁଭୂତି ସମ୍ପନ୍ନ ଅଫିସର ଏବଂ ସର୍ବସାଧାରଣଙ୍କ ସହିତ ମିଳିମିଶିକିରି ପୋଲିସ କିଭଳି ଭାବରେ କାର୍ଯ୍ୟ କରିପାରିବ ଏବଂ ପୋଲିସ ଡିପାର୍ଟମେଣ୍ଟକୁ କିଭଳି ଭାବରେ ରିଫର୍ମ କରାଯାଇପାରିବ ସେ ବିଷୟରେ ନିଶ୍ଚିନ୍ତ ରୂପେ ତାଙ୍କଠାରୁ କିଛି ଶିଖିବାର ରହିଛି।
ସଞ୍ଜୟ କୁମାର ଜୈନ, ଜୟପୁର।
ସେ ଟାଇମ୍ରେ ଆମେ ସ୍କୁଲରେ ପଢ଼ୁଥିଲୁ। ସେ ଟାଇମ୍ରେ ସାର୍ ଏଠି SDPO ଥିଲେ। ସେତେବେଳକୁ ଯାହା ଆମର ସିନିୟର୍ସ କୁହନ୍ତି, ଘରେ ପ୍ୟାରେଣ୍ଟସ୍ ଯାହା କୁହନ୍ତି, ସାର୍ଙ୍କ ଟାଇମ୍ରେ ବହୁତ କ୍ରାଇମ୍ କଣ୍ଟ୍ରୋଲ୍ ହେଇଥିଲା। ସେତେବେଳକୁ ସୁବିଧା ଏତେ ନଥିଲା ପୋଲିସ ପାଇଁ। ଏବେ ସାର୍ ଆଉ ଥରେ ଡିଜେ ହେଲା ପରେ ମଧ୍ୟ ସାର୍ ଆମ ଘରେ ବି ବାରମ୍ବାର ସାର୍ ଆସୁଛନ୍ତି, ନିଶ୍ଚୟ ମିଶିବାକୁ ଯିବୁ ବୋଲି କହିଥିଲେ। ସେଥିପାଇଁ ବାଧ୍ୟ ଆଜି ମିଶିବା ପାଇଁ ଆସିଥିଲି। ଆମ ପୋଲିସ ଯେଉଁ ପ୍ରକାର ଆଜିକାଲି ଯେଉଁ କରୁଛନ୍ତି, ଯେତିକି ସାର୍ ବି ଯେତିକି ଆମ ମୋ ସରକାର ଯୋଜନା ଯେଉଁଟା କଲେ, ଏସବୁ କରିକି ଯେଉଁ ଉନ୍ନତି କରୁଛନ୍ତି ପୋଲିସ ପାଇଁ, ପବ୍ଲିକ ସହିତ ରିଲେସନ୍ ଯେଉଁଟା ବଢ଼ାଉଛନ୍ତି, ସେଇଟା ଖୁସି ଲାଗୁଛି। ସେଥିପାଇଁ ସାର୍ଙ୍କୁ ମିଶିବି ବୋଲିକି ଆସିଥିଲି।